ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଜବ୍ ନେଇକି ଆସିଛି, ଯେଉଁ ଜବ୍ଟି ଆପଣମାନେ ଇଜିଲି ଇନକମ୍ କରିବେ, ମାନେ ଇଜିଲି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ଟି ପାଇପାରିବେ। ଏଇ ଜବ୍ଟି ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ। ମାନେ ଯଦି ଆପଣମାନେ 10 କିମ୍ବା +2 କିମ୍ବା +3 ପାସ୍ କିମ୍ବା ଗ୍ରାଜୁଏଟ୍ ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଜବ୍ଟି ମିଳିପାରିବ। ତ ଏଇଟା ପ୍ରଥମ ଆସିଗଲା ଯେଉଁଟା କୃଷି ଅଫିସରେ ନିଯୁକ୍ତି, ମାନେ ଏଇଟା ପ୍ରତ୍ୟେକ କୃଷି ଅଫିସରେ ମଧ୍ୟ ଏ ଜବ୍ଟି ପ୍ରୋଭାଇଡ଼ କରାଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ଏ ଜବ୍ଟି କେଉଁ କେଉଁ ଡିଷ୍ଟ୍ରିକ୍ଟ ଏବଂ କେଉଁ କେଉଁ ଜାଗାରେ ଅଛି ଏବଂ କେମିତି ଆପଣମାନେ ଆପ୍ଲାଏ କରିପାରିବେ, ଫୁଲ୍ ପ୍ରୋସେସ୍ ଏବଂ କେତେ ପଢ଼ିଥିବା କଥା ଏବଂ ଏହାର କିଛି ଯେଉଁଟାକି କ୍ୱାଲିଫିକେସନ୍ କେତେ, ଏହାର ସାଲାରୀ କେତେ, ପୁରା ଫୁଲ୍ ପ୍ରୋସେସ୍ ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ କେମିତି ପୁରା ଫୁଲ୍ ପ୍ରୋସେସ୍ ହିସାବରେ ଆପ୍ଲାଏ କରିପାରିବେ, ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇବି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ସର୍ବପ୍ରଥମେ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣମାନଙ୍କର ଏ ଯେଉଁ ରହିଛି ଅର୍ଗାନାଇଜେସନ୍ ନେମ୍, ମାନେ ଏଇଟା କେଉଁ ଷ୍ଟେପ୍ରେ ମଧ୍ୟ ଅଛି, ମାନେ କେଉଁ ପୋଷ୍ଟରୁ ଅଛି? ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟେକ୍ନୋଲୋଜି, OVAT, ଠିକ୍ ଅଛି। OVAT ମାନେ ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟେକ୍ନୋଲୋଜି ତରଫରୁ ହେଲା। Who can apply? ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଜବ୍ ଟାଇପ୍ଟି କେମିତି ହେଉଛି? ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ରହିଛି, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ରହିଛି। ଏବଂ ଜେଣ୍ଡର ଦେଖିବା, ବୋଥ୍ ମେନ୍ ଆଣ୍ଡ ଫିମେଲ୍, ମାନେ ଏଇଟା ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଏବଂ ଏହାର ସାଲାରୀ ମଧ୍ୟ କେତେ ରହିଛି ଆପଣମାନେ ଦେଖିପାରୁଥିବେ, 30,000ରୁ ଷ୍ଟାର୍ଟିଂ କରିକି 37,000 ପର୍ଯ୍ୟନ୍ତ ପର୍ ମନ୍ଥ ରହିଛି। ପ୍ରତି ମାସରେ ଆପଣମାନେ 37,000 ପର୍ଯ୍ୟନ୍ତ ପାଇପାରିବେ। ତାପରେ ନେକ୍ସଟ ରହୁଛି ଏହାର ପୋଷ୍ଟ ନେମ୍, ମାନେ ଏଇଟା କେଉଁ ପୋଷ୍ଟରୁ ମଧ୍ୟ ଅଛି? ସିନିୟର ରିସର୍ଚ୍ଚ ଫେଲୋ, ସରି, ଏଇଟା କେଉଁ ପେଜ୍ରୁ ଅଛି, ମାନେ କେଉଁ ପୋଷ୍ଟରୁ? Senior research fellow SRP RSSRF ତରଫରୁ, ୟଙ୍ଗ ପ୍ରଫେସନାଲ YP1 ତରଫରୁ ମଧ୍ୟ ଅଛି। ଏ ଦୁଇଟା ପୋଷ୍ଟରୁ ମଧ୍ୟ ଅଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏ ଦୁଇଟା ପୋଷ୍ଟରୁ ଆପ୍ଲାଏ କରିପାରିବେ ଜବ୍। ତ ଏବେ ଦେଖିବା ଆପଣମାନଙ୍କ ସାଲାରୀ ଡିଟେଲ୍ସ ଏବଂ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍, କେମିତି ସାଲାରୀ ପାଇବେ ଏବଂ କେମିତି ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ଟି ରହିଛି କେମିତି ପାଇପାରିବେ ଦେଖିବା ହେଲା। ଏ ଯେଉଁ ସାଲାରୀ ଡିଟେଲ୍ସଟି ପ୍ରଥମେ ରହୁଛି ସିନିୟର ରିସର୍ଚ୍ଚ ଫେଲୋ ତରଫରୁ। ଯଦି ଆପଣମାନେ ସିନିୟର ରିସର୍ଚ୍ଚ ଫେଲୋରେ ଆପଣମାନେ ଆପ୍ଲାଏ କରୁଛନ୍ତି କିମ୍ବା ଆପଣମାନେ ଏଠି ଚାକିରି ପାଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ 37,000 ମିଳିବ ଏବଂ ୟଙ୍ଗ ପ୍ରଫେସନାଲ୍ ତରଫରୁ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କୁ 30,000 ଟଙ୍କା ମିଳିଯିବ। ତାପରେ ଏବେ ଯେଉଁ ରହିଛି ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? The apply candidate selected by the process of ହେଲା। ଏଠି ମଧ୍ୟ କେମିତି କ'ଣ ଦିଆଯିବ ଦେଖନ୍ତୁ, ଏକ୍ଜାମ୍ ହେବ ନା ନାହିଁ, ଠିକ୍ ଅଛି। ପ୍ରଥମେ ଦେଇଛି ନୋ ଏକ୍ଜାମ୍, କିଛି ବି ଏକ୍ଜାମ୍ ହେବନି ଆପଣମାନଙ୍କର ହେଲା। ତାପରେ ଏଇଟା ନମ୍ବର 2ରେ ଦେଇଛି ଇଣ୍ଟରଭ୍ୟୁ। ଆପଣମାନଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁରେ ଡକାଯିବ ଆଉ ଆପଣଙ୍କ ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ରେ ଦିଆଯିବ ହେଲା। ଆପଣମାନଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣମାନଙ୍କୁ କିଛି ଇଣ୍ଟରଭ୍ୟୁ ଦିଆଯିବ। ଇଣ୍ଟରଭ୍ୟୁ ଦେଇସାରିଲା ପରେ ଆପଣମାନେ ଡକୁମେଣ୍ଟଟି ଭେରିଫିକେସନ୍ କରିପାରିବେ ହେଲା। ଡକୁମେଣ୍ଟଟି ଭେରିଫିକେସନ୍ କରିସାରିଲା ପରେ ଆପଣମାନଙ୍କୁ ଜବ୍ଟି ମିଳିଯିବ। ଆପଣମାନଙ୍କୁ ଇଣ୍ଟରଭ୍ୟୁରେ ପାସ୍ କରିବା ଉଚିତ ହେଲା। ପାସ୍ କଲେ ବୋଲେ ଅଟୋମେଟିକ୍ ମଧ୍ୟ ମିଳିଯିବେ, ଠିକ୍ ଅଛି। ତାପରେ ଏବେ ଯେଉଁ ରହିଛି ଏଜ୍ ଲିମିଟ୍, ଏଜ୍ ଲିମିଟ୍ କେତେ ରହିବା ଦରକାର? ମାନେ ପ୍ରଥମ ଏଜ୍ ଲିମିଟ୍ଟି ହେଉଛି ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ ହେଉଛି 21 ଇୟର୍ସ। ଯଦି ଆପଣମାନଙ୍କୁ 21 ଇୟର୍ସ ହେଉଛି, ତାହେଲେ ଆପଣମାନେ ଏଠି ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ଏ ଯେଉଁ ମାକ୍ସିମମ୍ ଇୟର୍ ଯେ ହେଉଛି ମାନେ 45 ଇୟର୍ସ, 45, 21ରୁ 45 ଇୟର୍ସ ଦରକାର। ଯଦି ଆପଣମାନଙ୍କର 21 ଇୟର୍ସ ହେଉଛି, ତାହେଲେ ଆପଣମାନେ ଇଜିଲି ଇନକମ୍ ମାନେ ସରି ଆପ୍ଲାଏ କରିପାରିବେ। ତାପରେ ଏ ଯେଉଁ ରହିଛି OBC ମାନଙ୍କ ପାଇଁ 3 ଇୟର୍ସ ହେଉଛି, ମାନେ 3 ବର୍ଷ ରହୁଛି। SC ST ମାନଙ୍କ ପାଇଁ 5 ବର୍ଷ ଏବଂ PW ମାନଙ୍କ ପାଇଁ, PWD ମାନଙ୍କ ପାଇଁ 10 ବର୍ଷ ରହୁଛି ହେଲା। ଏଇଟା ତ ଆପଣମାନେ ଜାଣିପାରିଲେ। ତାପରେ ଏ ଯେଉଁ ଆପଣମାନଙ୍କର ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, କେଉଁ କେଉଁ ଡକୁମେଣ୍ଟ ଲାଗିବ, ମାନେ ଡକୁମେଣ୍ଟଟା ନିହାତି ଜରୁରୀ। ତ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ କିମ୍ବା ଅନଲାଇନ୍ କରିବେ, ସେତେବେଳେ ଆପଣମାନଙ୍କୁ ଡକୁମେଣ୍ଟଟା ଜରୁରୀ ପଡ଼ିବ। ତ ସେଥିପାଇଁ ପ୍ରଥମେ ଡକୁମେଣ୍ଟଟି ଲାଗିବ all educational qualification certificate, marksheet। ଆପଣମାନେ ଦେଖିପାରୁଥିବେ, ପ୍ରତି ଭିଡ଼ିଓରେ ଆପଣମାନେ ତ ଦେଖିପାରୁଥିବେ ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ଟି ମାଗୁଛି ହେଲା। ତ ମାର୍କସିଟ୍ ପୁରା 100% ମାଗିବ ସବୁଥିରେ। ନମ୍ବର 2ରେ ରହୁଛି କାଷ୍ଟ ସାର୍ଟିଫିକେଟ୍। ଏବେ ଯେଉଁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବ, କାଷ୍ଟ ସାର୍ଟିଫିକେଟ୍ ମାଗିବ। ନମ୍ବର 3ରେ ହେଉଛି ୱାନ୍ ID proof. ଆପଣମାନେ ଏ ତିନୋଟି ଭିତରୁ ଯେଉଁଟା ବି ଗୋଟେ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ କିମ୍ବା ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଦେଇପାରିବେ ହେଲା। ନମ୍ବର 4ରେ ହେଉଛି ଭ୍ୟାଲିଡ଼ ଇମେଲ୍ ID ମାନେ ଆଣ୍ଡ ମୋବାଇଲ୍ ନମ୍ବର, ମାନେ ଆପଣମାନେ ଯେଉଁ ଆକ୍ଟିଭ୍ ରହୁଛନ୍ତି, ଯେଉଁ ଇମେଲ୍ ID ଚଲାଉଛନ୍ତି କିମ୍ବା ଆକ୍ଟିଭ୍ରେ ଯେଉଁ ମୋବାଇଲ୍ ନମ୍ବର ଚଲାଉଛନ୍ତି, ବାର ବାର ଚଲାଉଛନ୍ତି, ସେହି ମୋବାଇଲ୍ ନମ୍ବର ଏଠି ଦେବେ ହେଲା। କିଛି ମେସେଜ୍ ବଗେରା ଆସିବ କିମ୍ବା ଇମେଲ୍ରେ ମେଲ୍ ବଗେରା ଆସିବ।
ନହେଲେ ଆପଣମାନେ ଜାଣିପାରିବେନି କିଛି, ହେଲା। 5 ନମ୍ବରରେ ହେଉଛି recent colour passport size photo। ଆପଣମାନଙ୍କ ପାଖରେ ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋ ରହିବା ଦରକାର, ହେଲା। ତାପରେ 6 ନମ୍ବର ହେଉଛି ଆପଣମାନଙ୍କ ବାୟୋଡାଟା ଫର୍ମ ରହିବା ଦରକାର, ଆପଣମାନଙ୍କ ବାୟୋଡାଟା ଫର୍ମ। ଏଇ ଛଅଟି ଷ୍ଟେପ୍ ହେଇଗଲା ପରେ, ଏଇ ଛଅଟି ଡକ୍ୟୁମେଣ୍ଟ ହେଲା ପରେ ଆପଣମାନେ ଇଜିଲି ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଯେଉଁ ଲାଷ୍ଟରେ ରହୁଛି ଆପଣମାନଙ୍କ ଆପ୍ଲିକେସନ୍ ଫିସ୍ଟି, ମାନେ ଏବେ ଦେଖିବା, ଜେନେରାଲ ଏବଂ OBC ମାନଙ୍କ ପାଇଁ ଫ୍ରିରେ ମଧ୍ୟ ଏଇଟା ହେଉଛି। ତାପରେ SC ST ମାନଙ୍କ, ଫିମେଲ୍ ମାନଙ୍କ ପାଇଁ କ୍ୟାଣ୍ଡିଡେଟ୍ସ ଫ୍ରିରେ ମଧ୍ୟ ରହୁଛି। ଆପଣମାନେ ଚାହିଁଲେ ଆପଣମାନେ ଫ୍ରିରେ ଏଠି ଆପ୍ଲାଏ କରିପାରିବେ, ହେଲା। ତାପରେ ଆପଣମାନଙ୍କ ଆପ୍ଲିକେସନ୍ ମୋଡ଼ଟି ହେଉଛି ଅଫଲାଇନ୍ ତରଫରୁ। ଆପଣମାନେ ଅଫଲାଇନ୍ ତରଫରୁ ଇଣ୍ଟରଭ୍ୟୁ ବି ଦେଇପାରିବେ କିମ୍ବା ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ହେଲା, ଆଉ ଆପ୍ଲାଏ ବି କରିପାରିବେ, ହେଲା। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଦେଖିପାରିବେ, ଆପଣମାନେ ଦେଖି ବି ପାରିବେ, ମାନେ ୱେବସାଇଟ୍କୁ ଭିଜିଟ୍ କରିସାରିଲା ପରେ। ତ ଆପଣମାନେ ଏଇ ସବୁ ପ୍ରୋସେସ୍ଟି ଜାଣିପାରିଲେ। ଏବେ ଦେଖିବା ଆପଣମାନେ କେମିତି ଆପ୍ଲାଏ କିମ୍ବା ଅନଲାଇନ୍ କରିବେ, ଫୁଲ୍ ପ୍ରୋସେସ୍ ଭିଡ଼ିଓଟି, ହେଲା। ତ ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ। ତ ଚାଲନ୍ତୁ, କେମିତି ଆପ୍ଲାଏ କରିବେ, କ'ଣ କରିବେ, ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ ଓ ସେଠି ସର୍ଚ୍ଚ କରିବେ ଜବ୍ କାର୍ଡସ୍, ହେଲା। ଜବ୍ କାର୍ଡସ୍ ଯେତେବେଳେ ସର୍ଚ୍ଚ କରିଦେବେ, ଏହାର ଅଫିସିଆଲ ୱେବସାଇଟ୍ ଆସିବ, ସେଇ ଅପସନରେ କ୍ଲିକ୍ କରିବେ, ହେଲା। ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତାପରେ ଆପଣମାନଙ୍କ ଉପରେ କିଛି ଥ୍ରୀ ଡଟ୍ ଦିଶିବ। ସେହି ଅପସନ୍ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଅନ୍ କରିନେବେ, ହେଲା। ଡେସ୍କଟପ୍ ସାଇଟ୍ ଯେତେବେଳେ ଆପଣମାନେ ଅନ୍ କରିନେବେ, ଅନ୍ କରିନେଇ ସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ କରିବେ, ଏଇ ଯେଉଁ ପ୍ରଥମରେ ଅଛି, ଆପଣମାନେ ଦେଖିପାରୁଥିବେ QAT Bhubaneswar recruitment 2025 notification out for। ତ ଏହି ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ମୁଁ ଯେ ରେଡ୍ କଲର୍ରେ ଅଣ୍ଡରଲାଇନ୍ କରିଦେଲି, ହେଲା। ତାପରେ କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେଉଁ ଆଡ଼୍ଟି ଆସିବ। ତାପରେ ଆପଣମାନେ କ'ଣ କରିବେ, ଏଠି ଗୋଟେ ଏହି ଅପସନ୍ ଆସିବ। ତାପରେ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣମାନେ ଚାହିଁଲେ ସବୁ କିଛି ପଢ଼ି ବି ପାରିବେ, ପଢ଼ିକି ବି ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ସେଥିପାଇଁ ଅନ୍ୟ କୌଣସି ବି କିଛି କରିବାକୁ ପଡ଼ିବନି। ବଟ୍ କେମିତି କ'ଣ କରିବେ, ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖନ୍ତୁ। ତ ସେଥିପାଇଁ ଆପଣମାନେ ଏ ଯେଉଁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, name of the organization Odisha University Agriculture Technology ତରଫରୁ ଅଛି। ଟାଇପ୍ ଅଫ୍ କଣ୍ଟ୍ରିବ୍ୟୁସନ୍ ଏବଂ କ୍ୟାଟାଗୋରୀ ହେଉଛି agriculture department job, name of the post। ଏଇଟା ସବୁ କିଛି ଆପଣମାନେ ଚାହିଁଲେ ସବୁ କିଛି ଆପଣମାନେ ପଢ଼ିକି ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ମାନେ ଯେଉଁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଇଟା ସବୁ କିଛି ମଧ୍ୟ ଇନଫର୍ମେସନ୍ ଅଛି। ସବୁ କିଛି ପଢ଼ିକି ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ, ହେଲା। ମୁଁ ଯେଉଁ ସଜେସନ୍ଟି ବତେଇଥିଲି, ଏ ଯେଉଁ ଇଣ୍ଟରଭ୍ୟୁ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ମାନେ ଇଣ୍ଟରଭ୍ୟୁ ଦିଆଯିବ ଡାଇରେକ୍ଟଲି, କିଛି ବି ଏକ୍ଜାମ୍ ବଗେରା ହେବନି। ତ ଏଇଟା ସବୁ କିଛି କରିପାରିବେ, ଏ ସବୁ କିଛି ପଢ଼ିକି ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ବଟ୍ ଏବେ ଯେଉଁ ମୁଁ ଆପଣମାନଙ୍କୁ ଜଣେଇବି, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଯେଉଁଟାକି ଷ୍ଟାର୍ଟିଂ ଦରମା ହେଉଛି 37,000ରୁ 30,000, ହେଲା। 30,000ରୁ 37,000 ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନୋଟିଫିକେସନ୍ PDFଟି ଚେକ୍ କରିନେବେ। ତାପରେ ବାୟୋଡାଟା ଫର୍ମ କେମିତି ବନାଇବେ, ସବୁ କିଛି ଅଛି, ହେଲା। ଏଠି ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ ହେଇପାରିବେ। ପ୍ରଥମେ ମୁଁ କରିବି କ୍ଲିୟର here option click ଅଛି, ନୋଟିଫିକେସନ୍ PDFଟି ମଧ୍ୟ ଚେକ୍ କରିବେ। ତ ସେଇ ଅପସନ୍ କ୍ଲିକ୍ କରିଦେଉଛି, ତାପରେ ଆପଣମାନଙ୍କୁ ଜଣାଉଛି, ହେଲା। ସେ ଅପସନ୍ ଯେତେବେଳେ କ୍ଲିକ୍ କରିଦେବି, କ୍ଲିକ୍ କରିସାରିଲା ପରେ ଏବେ ଲୋଡ଼ିଂ ହେବ। ଯେଉଁ PDFଟି ଥିବ, ଏ PDFଟି ଆପଣମାନେ ଚେକ୍ କରିପାରିବେ ଏବଂ ଚେକ୍ କରିସାରିଲା ପରେ ଏଇ PDFରେ ସବୁ କିଛି ପଢ଼ି ବୁଢ଼ାକି, ମାନେ କେମିତି ଆପ୍ଲାଏ କରିବେ, କ'ଣ ଅଛି, ପୁରା କେତେ ଟଙ୍କା ଦରମା, ପୁରା ଫୁଲ୍ ପ୍ରୋସେସ୍ ମଧ୍ୟ ରହିଛି, ଆପଣମାନେ ଚେକ୍ କରିପାରିବେ, ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।